ହାପି ଗଣେଶ ପୂଜା ସାଙ୍ଗମାନେ। ଆମ ବ୍ଲଗ୍ଟି ବି ଷ୍ଟାର୍ଟ କରିବି ଆଜି ମୁଁ ଆମ ଦୋକାନ ପାଖରୁ, କାହିଁକିନା ଦୋକାନରେ ମୁଁ ଭିଡ଼ିଓଟା ସୁଟ୍ କରିଦେଇଛି। ଆମ ଦୋକାନରେ ପୂଜା ଆଜି ଥିଲା। ସେପ୍ଟେମ୍ବର 7 ତାରିଖରେ ଆମ ଦୋକାନ ଓପନିଂ ହେଇଥିଲା ଆଉ 10 ବର୍ଷ ହେଇଗଲାଣି। 10 ବର୍ଷ ପରେ ହିଁ ଗଣେଶ ପୂଜା ଯେଉଁଦିନ ପଇଲା, ସେଇଦିନ ହିଁ ଆମର ଦୋକାନ ପୂଜା ପଇଲା, 7 ତାରିଖ, ସେପ୍ଟେମ୍ବର 7 ତାରିଖ। ଆଉ ଏଇ 24ରେ ବି ପଇଲା ସେପ୍ଟେମ୍ବର 7 ତାରିଖରେ। ଆଉ ଦୁଇଟା ଦୋକାନ ପୂଜାରେ ଆମ ଗଣେଶ ଫଟୋ ପୂଜା ହୁଅନ୍ତି। ଆଉ ଗଣେଶ ପୂଜା ସହିତ ଆଉ ଆମ ଦୋକାନ ପୂଜା ବି ସରିଯାଇଛି ପୁରା ସକାଳୁ ସକାଳୁ, କାହିଁକିନା ନନା କହିଲେ ହେଉଛି ଦୁନିଆଡ଼େ ଗଣେଶ ପୂଜା ହେବ। ନନା ପୂଜା କରିକି ପଳେଇଛନ୍ତି। ମୁଁ ସ୍କୁଲ ଅଟୋ ନେଇକି ଯାଇଥିଲି, କାହିଁକିନା ନନା ଯେତେବେଳେ ଭିଡ଼ିଓ ମାନେ ପୂଜା କରୁଥିଲେ, ସେପଟେ ଭିଡ଼ିଓଟା ସୁଟ୍ ହେଇପାରିନଥିଲା, କାହିଁକିନା ମୁଁ ଯାଇଥିଲି ସ୍କୁଲ ଅଟୋ ନେଇକି ସ୍କୁଲ ପିଲାଙ୍କୁ ଛାଡ଼ିବାକୁ, ତାଙ୍କ ସ୍କୁଲରେ ଯେଉଁ ପାଗା ହେରିକା ଯେଉଁଠି ପଢ଼ୁଛନ୍ତି, ମୁଁ ତାଙ୍କୁ ଛାଡ଼ିବାକୁ ଯାଇଥିଲି, କାହିଁକିନା ତାଙ୍କର ପୂଜା ହେବ ବୋଲି ସେଥିପାଇଁ ସେ କହିଲେ, ଛାଡ଼ି ଦେଇଛି। ହଉ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଦୋକାନରେ କ'ଣ କେମିତି ପୂଜା ହେଇଛି, କେମିତି ସଜାସଜି ମୁଁ କରିଛି, କେମିତି କ'ଣ ହେଇଛି ଟିକେ କହିବି। ଆଉ ମୁଁ ଏଭଳିଆ ସଜେଇ ଦେଇ ତରତରି ହେଇକି ସଜେଇ ଦେଇଛି। ହଉ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲି ଦୋକାନ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଦୋକାନରେ ଆମର ଗଣେଶ ପୂଜାରେ ଗଣେଶ ଫଟୋ ପୂଜା ହେଉଛି। ପୂଜା ସରିଲା ବୋଉ?
ହଁ।
ହୁଁ, କେତେଟା ସରିଲା?
8:30, 9:30।
ଆଜି ବେଣୁ ସରିଗଲା, କାହିଁକିନା ସବୁଆଡ଼େ ଗଣେଶ ପୂଜା ଆଉ ଆମର ଏ ଗଣେଶ ପୂଜାରେ ପଡ଼ିଗଲା। ଯାହା ହଉ, ଆମ ଗଣେଶ ଠାକୁର ଏଇ ପୂଜା ହୁଏ 10 ବର୍ଷ ପଡ଼ିବ। 10 ବର୍ଷ ହେଲା ଦୋକାନ ହେଲାଣି ଏବଂ ଗଣେଶ ପୂଜା ଦିନ ହିଁ ପଡ଼ିଲା ହେଉଛି ଆମ ଦୋକାନ ପୂଜା। ସେପ୍ଟେମ୍ବର 7 ତାରିଖ ଆମ ଦୋକାନ ପୂଜା। ଭୋଗ ବି ସରିଲାଣି, ଭୋଗ ଖାଉଛନ୍ତି ସବୁ। ଆମ ଜେନି ଖାଉଛି ଭୋଗ। ଛୁଆ ଆଇଥିଲେ ନା ଲୋ?
ଛୁଆ ଆସିନାହାନ୍ତି, ଆଉ ଆସିବେ।
ଆସିନାହାନ୍ତି, ଆସିବେ ଆଉ।
ତୁ ଖାଉନୁ?
ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ କିଛି ଦିନ ହେଲା ବ୍ଲଗ୍ ଆଣିପାରିନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି, ଆଣିପାରିନଥିଲି। ଆଉ ଏବେ ଦେଖିବି ମାନେ ରେଗୁଲାର ବ୍ଲଗ୍ ଆଣିବା ପାଇଁ, ଆସିପାରିନଥିଲା। ହଉ, ମୁଁ ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ଆପଣମାନେ କମେଣ୍ଟ କରିକି ଯାଆନ୍ତୁ।
Yeah.